ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରନ୍ତୁ। ଚାଲନ୍ତୁ, ଆଜି ଟାଇମ୍ ଆସିଯାଇଛି 5:30। ମୁଁ ଏଠି ଭୋରୁ ଭୋରୁ ଫୁଲ ତୋଳି ଦେଉଛି। ଦେଖନ୍ତୁ, ଆମ ବାରିରେ ଏତେ ସାରା ଫୁଲ। ଫୁଲ କହିଲେ ଇଏ ହେଲା ଅରଖ ଫୁଲ। ଆଉ କଥାରେ ଅଛି, ଚଉରା ପାଖରେ କିମ୍ବା ଘର ଦୁଆର ଆଗରେ ଅରଖ ଗଛ ଯଦି ଲଗେଇବେ, ତାହେଲେ ଘରର ମଙ୍ଗଳ ହେବ। ଆଉ ଏ ଗଛକୁ ଆମେ ଯେତେ ହାଣୁଛୁ, ସେ ସେତେ ମାନେ ବଢ଼ି ଚାଲିଛି, ଫୁଲ ଦେଇ ଚାଲିଛି। ଆଉ ଦେଖନ୍ତୁ, ଆମ ବାରିରେ ମନ୍ଦାର, ଏତେ ସାରା ମନ୍ଦାର ଫୁଟିଛି, ମାନେ ଗାଁ ଲୋକ ଯେତିକି ଦେଉଛନ୍ତି, ଆମେ ବି ତୋଳୁଛୁ ବି ସେତିକି। ଆଉ ଏ ଦେଖନ୍ତୁ, ହେଲା ଅପରାଜିତା ଫୁଲ। ଅପରାଜିତା ଫୁଲ ଶିବଙ୍କର ଭାରି ପ୍ରିୟ। ଆଉ ଏଠି ଟଗର ଫୁଲ ମୁଁ ତୋଳିଦେଲି। ଆମ ବାରିରେ ବହୁତ ସାରା ଫୁଲ ମୁଁ ହେଇଛି ଏବେ। ଆଗରୁ ହେଉନଥିଲା, ଏବେ କାହିଁ ବହୁତ ସାରା ଫୁଲ ଫୁଟୁଛି। ଯେହେତୁ ଗଛ ଟିକେ ବଢ଼ିଗଲାଣି ସବୁ, ଆହୁରି ବହୁତ ସାରା ଗଛ ଅଛି, ଆପଣମାନଙ୍କୁ କେତେବେଳେ ଦେଖେଇବି। ଦେଖନ୍ତୁ, ମୋର ଗେଣ୍ଡୁ ଫୁଲ ଏବେ ପର୍ଯ୍ୟନ୍ତ ବି ଫୁଲ ଫୁଟୁଛି। ମାର୍ଗଶିର ମାସରୁ ଆସିକି ହେଲାଣି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଫୁଲ ଫୁଟୁଛି।
ମୁଁ ଗାଧେଇ ସାରିକି ଠାକୁର
ଫୁଲ ପୂଜା କରିଦେଲି। ଯେହେତୁ ଆଜି ସଂକ୍ରାନ୍ତି ବା ଗୁରୁବାର, ଆଉ ମୋ ପୁଅର ବି ଆଜି ପରୀକ୍ଷା, ଯେହେତୁ ମୁଁ ଆଜି ଭୋରୁ ଭୋରୁ ଉଠିକି ଗାଧେଇ ସାରିଲିଣି। ଏଠି ଗାଧେଇ ସାରିକି ମୁଣ୍ଡିଆ ମାରିଲି ଆଉ ଦୀପ ଧୂପ ଝୁଣା। ଯେହେତୁ ଆଜି ସଂକ୍ରାନ୍ତି, ମୁଁ ସବୁବେଳେ ଦୀପ ଧୂପ ଝୁଣା ଦିଏ ଯେ, କିନ୍ତୁ ସଂକ୍ରାନ୍ତିରେ ଟିକେ ପୂଜା କଲେ ଅଲଗା ଟିକେ ପ୍ରକାର ଲାଗେ। ଭୋରୁ ଭୋରୁ ପୂଜା କରିବା, ଯେଉଁ ଧୂପ ଝୁଣା ଦେଲେ ଯେଉଁ ଆନନ୍ଦ କେଉଁଥିରେ ନାହିଁ। ଆଉ ଦେଖନ୍ତୁ, ମୋ ଜଗନ୍ନାଥ ଅନେଇଛନ୍ତି, ମା ମୋ ମାଆ ବି ଅନେଇଛନ୍ତି। ମୁଁ ଜଗନ୍ନାଥଙ୍କୁ କ୍ଷମା ମାଗିଲି। ସବୁବେଳେ ଏମିତି ଭୁଲ ମାଗେ, ପ୍ରଭୁ ମୋର ଯାହା ଭୁଲ ହେଇଯାଇଛି ମୋତେ କ୍ଷମା କରିଦେବେ, ଆଉ ଆଜି ଦିନଟା ମୋର ଭଲରେ ଭଲରେ କଟିବ, ସବୁବେଳେ କୁହେ। ଏଠି ପୁଅ ଏବେ ଗାଧେଇ ସାରିକି ଆସିକି ନିଜେ ନିଜେ ତା'ର କଳସ ବସେଇଲା। କହିଲା, ମାମା, ଆଉ ତମେ ବସଉଛ, ମୁଁ ଏଥର ବସେଇବି କଳସ। ମୁଁ କହିଲି, ହଉ ଠିକ୍ ଅଛି। କଳସ ବସେଇଲା, ଠାକୁର ପାଖରେ ମୁଣ୍ଡିଆ ମାରିଲା ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତା'ର ଭଲରେ ଭଲରେ ସବୁ ମନ ଦେଇକି ମାନେ ପରୀକ୍ଷାରେ କରୁ, ଭଲ ରେଜଲ୍ଟ ଆଣୁ। ମୁଁ ଠାକୁର ପୂଜା ତ କରିସାରିଲିଣି, ଆପଣମାନେ ତ ଦେଖିଲେ। ଏବେ ଯାଉଛି ମୋ ପୁଅକୁ ଖାଇବାକୁ ଦେବି, ପୁଅ ସ୍କୁଲ ଯିବ। ଆଉ ଏଠି ପୁଅ ବି ରେଡ଼ି ହେଇଗଲାଣି, ତାର ନିଜେ ନିଜେ ଡ୍ରେସ୍ ପଟା ପିନ୍ଧି ବାହାରି ସାରିଲାଣି। ଯାଉ ତାକୁ ଖାଇବାକୁ ଦେବି ଏବେ।
ହଁ।
ମନ ଦେଇ ସବୁ କରିବୁ। ଆଁ ବୃନ୍ଦାବତୀ ନମସ୍କାର। ହଉ, ଘଣ୍ଟା ପିନ୍ଧିଲୁ, ଯା, ବାଏ। ମନ ଦେଇ ସବୁ କରିବୁ। ଆଇଲା ବେଳେ ମୁନା ଦା ସାଙ୍ଗରେ ପଳେଇ ଆସିବୁ, ନହେଲେ ବସ୍ରେ ପଳେଇ ଆସିବୁ। ଆଁ ଅମନକୁ କହିଦେଇଥିବୁ ଯଦି ତୁ କ'ଣ ଗାଡ଼ି ଚଲେଇକି ଯିବୁ ନା? ଆଜି ଆମର ଭାତ, ଅରୁଆ ଭାତ, ଡାଲମା, ଶାଗ ଭଜା, ତା ସାଙ୍ଗରେ ଦହି। ଯେହେତୁ ଆମର ସଂକ୍ରାନ୍ତି ଆଜି, ସବୁ ଆପଣମାନେ ତ ଜାଣିଥିବେ, ସବୁ ଆଜି ଅରୁଆ ଡାଲମା ସମସ୍ତଙ୍କର ବି ହେଇଥିବ। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଏତେବେଳେ ଖାଇନି। ଡାଲମାଟା ଆଜି ଭଲ ଅଛି ନା? ଡାଲମାଟା ବଢ଼ିଆ ହେଇଛି। ସନ୍ଧ୍ୟା ଦେଇ ସାରିଲିଣି। ଆଉ ଯେହେତୁ ସଂକ୍ରାନ୍ତି, ମୁଁ ଆଜି ବେଳା ଟିକେ ସନ୍ଧ୍ୟା ଦେଇଦିଏ ଆଉ ହନୁମାନ ଚାଳିଶା ଟିକେ ପଢ଼ିଦେଲି। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁଦିନ ହନୁମାନ ଚାଳିଶା ପଢ଼େ। ଆଉ ଚାଲନ୍ତୁ, ଏଠି ମୁଁ କ'ଣ ରୋଷେଇ କରୁଛି ରାତି ପାଇଁକା। ଆଉ ଟମାଟର ଭାଜି ଦେଇଛି ଟିକେ। ଆଉ ରାତି ପାଇଁକା ଆମର ରୁଟି ଡାଲମା। ଏଠି ମୁଁ ରୁଟି ହେଉ, ନାନା ସେକ ରୁଟି କରୁଛନ୍ତି, ମୁଁ ଏଠି ଡାଲମା ବସେଇ ଦେଇଛି।
ସବୁଦିନ ରୋଷେଇ ବସି ସାରିକି ମାଆଙ୍କୁ ମୁଢ଼ି ଦିଏ। ଯେହେତୁ ସେ ଶାଶୁ ଶ୍ୱଶୁର, ତାଙ୍କ ସେବା କରିବା ନିହାତି ଦରକାର। ଖାଲି ରୋଷେଇବାସ ଘର କାମ କରିଦେଲେ ତ ହେବନି, ତାଙ୍କ ସେବା ସବୁଦିନ ମୁଁ ତାଙ୍କୁ ମୋଡ଼ି ଦିଏ ଏମିତି।
ସମସ୍ତେ ଯେହେତୁ ଆଜି ଗୁରୁବାର ସଂକ୍ରାନ୍ତି, ଡାଲମା କି ଖାଇବେନି, ମୁଁ ଲଙ୍କା ଫଙ୍କା ଚକଟି ଦେଇଛି। ସମସ୍ତେ ସାଙ୍ଗ ହେଇ ଆମେ ଖାଉଛୁ। ଲେଖା ଖାଇଲେ କେହି ଖାଇବେନି।
Rich chocolate. New delicious Kit Kat with layers of chocolate And crispy cocoa
କାଲି କଣ ଖାଇବା?
Chicken.
Pure indulgence. Have a rich, delicious break.
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଆଉ ଫେର ନେକ୍ସଟ ଭିଡ଼ିଓ ଦେଖା ହେବ। ରହୁଛି, ବାଏ।